ନମସ୍କାର ସାଙ୍ଗମାନେ, ମୁଁ ଶୁଭଶ୍ରୀ, ଶୁଭଶ୍ରୀ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗାଁ ଷ୍ଟାଇଲରେ। ତ ଏଥିପାଇଁ ମୁଁ 500 ଗ୍ରାମର ରୋହି ମାଛ କାଟିକି ଧୋଇକରି ନେଇଯାଇଛି। ଏଥିରେ ଆମେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ୟାକୁ ମ୍ୟାରିନେଟ୍ କରିକି ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ସୋରିଷ ତେଲ ଦେଇକି ୟାକୁ ଗୋଳେଇ ଦେବା। ତ ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଯାଇଛି ରୋହି ମାଛ। ୟାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ତାପରେ ୟାକୁ ସୋରିଷ ତେଲରେ, ତ ମୁଁ ଏଠାରେ ସୋରିଷ ତେଲ କଡ଼େଇ ବସେଇ ଦେଇଦେଇଛି। ସୋରିଷ ତେଲରୁ ଧୂଆଁ ବାହାରିଲେ ଆମେ ମାଛ, ତ ତେଲ ଗରମ ହେଇସାରିଛି, ଚାଲନ୍ତୁ ଆମେ ମାଛ ଗୁଡ଼ିକୁ ଭାଜିବା। ମାଛ ଯେତେବେଳେ ଭାଜିବେ, ଆପଣମାନେ ମନେ ରଖିବେ, ସବୁବେଳେ ସୋରିଷ ତେଲରେ ହିଁ ମାଛ ଭାଜିବେ ଏବଂ ନନଭେଜ୍ ରେସିପି ଗୁଡ଼ିକ ସୋରିଷ ତେଲରେ ହିଁ ତିଆରି କଲେ ବହୁତ ସ୍ୱାଦିଷ୍ଟ। ମାଛର ଗୋଟେ ପାଖ ହୋଇଗଲେ ତାକୁ ଅନ୍ୟ ପଟକୁ ଆମେ ଓଲଟେଇ ଦୁଇ ପାଖ ଭାଜି ନେବା। ତ ଦେଖନ୍ତୁ, ଗୋଟେ ପାଖ ମାଛ ଆମର ଭଜା ହୋଇସାରିଛି। ତ ଅନ୍ୟ ପାଖଟିକୁ ଆମେ ଏହିପରି ଭାଜିଦେବା। ତ ଦେଖନ୍ତୁ, ଆମର ମାଛ ଭଜା ପ୍ରସ୍ତୁତ ହୋଇସାରିଛି। ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ବେସର ପାଇଁ ମୁଁ 2 ଚାମଚ କଳା ସୋରିଷ, 2ଟି ଶୁଖିଲା ଲଙ୍କା, 8ରୁ 10 ଗୋଲା ରସୁଣ ଏବଂ 1 ଇଞ୍ଚର ଅଦାକୁ 5 ମିନିଟ୍ ଭିଜେଇକି ବାଟି ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରନ୍ତି। ଗୋଟେ ବଡ଼ ପିଆଜକୁ କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ ଏହିପରି ଚିରିକି ନେଇଛି, କିଛି କଟା ଧନିଆ ପତ୍ର ନେଇଅଛି, ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ନେଇଛି ଆଉ ଗୋଟେ ଶୁଖିଲା ଆମ୍ବୁଲକୁ ମଧ୍ୟ ନେଇଛି। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଯେଉଁ ତେଲରେ ଆମେ ମାଛ ଭାଜିଥିଲେ ସେହି ବଳକା ତେଲରେ ଆମେ ତରକାରୀ କରିବା। ତ ପ୍ରଥମେ କିଛି ଜିରାକୁ ପକାଇଦେବା। ଜିରା ଫୁଟିଲେ ଆମେ ପିଆଜ ପକାଇଦେବା। ପିଆଜକୁ 2 ମିନିଟ୍ ଫ୍ରାଏ କରିବା। ତ ପିଆଜ ହୋଇସାରିଲାଣି, ଏବେ ଆମେ ଏଥିରେ ସୋରିଷ ବଟାକୁ ଦେଇଦେବା। ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ସୋରିଷକୁ ବେଶୀ ଭାଜିବେନି, ନହେଲେ ମସଲା ପିତା ହେଇଯିବ ଏବଂ ତରକାରୀ ସ୍ୱାଦ ଲାଗିନଥିବ। ଏବେ ଆମେ ଏଥିରେ କଟା ହୋଇଥିବା ଟମାଟୋକୁ ଦେଇଦେବା। ତାକୁ 2 ମିନିଟ୍ ମଧ୍ୟ ଏପରି ଭାଜିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ନାଲି ଲଙ୍କାଗୁଣ୍ଡ ଦେଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ହଳଦୀ ଗୁଣ୍ଡ ଦେଇଦେବା। ତ ଦେଖନ୍ତୁ, ଆମ ମସଲାରୁ ତେଲ ବାହାରିଲାଣି। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ମସଲା କଡ଼େଇରେ ଲାଗିନଥାଏ। ଏବେ ଆମେ ଏଥିରେ କଟା ହୋଇ ରହିଥିବା ଚୋପା ଛଡ଼ା 2ଟି ବଡ଼ ଆଳୁକୁ ଦେଇଦେବା। ଆପଣମାନେ ଚାହିଁଲେ ମଧ୍ୟ ଆଳୁ ନ ଦେଇପାରନ୍ତି, ତ ମୁଁ ଏଠାରେ ଆଳୁର ବ୍ୟବହାର କରୁଛି। ଆଞ୍ଚରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷି ନେବା ମସଲା। ତ ଦେଖନ୍ତୁ, ମସଲା ସହିତ ଆମର ଆଳୁ କଷି ହୋଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣମାନେ ଆପଣମାନଙ୍କ ହିସାବରେ ଝୋଳ କମ୍ ବେଶୀ ରଖିପାରନ୍ତି, ତ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି ଟିକେ ଝୋଳ ବହଳିଆ ରଖିବି, ତେଣୁ ମୁଁ ସେଇ ଅନୁସାରେ 2 କପ୍ ପାଣି ଆଡ଼୍ କରୁଛି। ଆଳୁ ସିଝିଯିବା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ମୁଁ ଏଠି ଚେକ୍ କରିନେଉଛି, ଆଳୁ ଆମର ସମ୍ପୂର୍ଣ୍ଣ ସିଝି ଯାଇଅଛି। ଏବେ ଆମେ ରଖିଥିବା ଭଜା ମାଛକୁ ଆଡ଼୍ କରିଦେବା। ଆମେ ସବୁ ମାଛ ଗୁଡ଼ିକୁ ତରକାରୀରେ ପକାଇଦେବା। ୟାକୁ ଗୋଳେଇ କରି 2 ମିନିଟ୍ ଧିମା ଆଞ୍ଚରେ ବିନା ଘୋଡ଼ଣୀ ଦେଇ ଛାଡ଼ିଦେବା। ତାଦ୍ୱାରା ମାଛରେ ସବୁ ମସଲା ଏବଂ ଝୋଳ ଭରିଯିବ। ତ ଦେଖନ୍ତୁ, 2 ମିନିଟ୍ ଆମର ହୋଇସାରିଛି। ତ ଏବେ ଆମେ ଶେଷରେ ଗୋଟେ ଏଇ ପିସ୍ର ଆମ୍ବୁଲ ପକାଇଦେବା ଏବଂ ରଖିଥିବା ଚିରି କରି କଞ୍ଚା ଲଙ୍କା 2ଟି ପକାଇଦେବା। ଆପଣ ଚାହିଁଲେ ଅଧିକ କମ୍ ମଧ୍ୟ କରିପାରନ୍ତି। ଆଉ କଟା ହୋଇଥିବା ଧନିଆ ଲାଷ୍ଟରେ ପକାଇଦେବା ଏବଂ ଟିକେ ଜିରା ପାଉଡ଼ର ଆଡ଼୍ କରିଦେବା। ଶେଷରେ ଗୋଟେ ସିକ୍ରେଟ୍ ତରିକା, ଯେଉଁଟାକି କଞ୍ଚା ସୋରିଷ ତେଲ କିଛି ବୁନ୍ଦା ପକାଇଦେବା ଦ୍ୱାରା ଆମର ଗାଁ ଷ୍ଟାଇଲରେ ମାଛ ବେସର ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ମଧ୍ୟ ଏହିପରି ପ୍ରୋସେସ୍ରେ ମାଛ ବେସର କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନେ। ତ ଦେଖନ୍ତୁ, ଆମର ମାଛ ବେସର ପ୍ରସ୍ତୁତ ହୋଇସାରିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।